କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପଣ୍ଡିଗାଁ ଗ୍ରାମ ପଞ୍ଚାୟତର ପଟେଶ ଗ୍ରାମରେ ମା ଠାକୁରାଣୀ ଗ୍ରୀନ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ କଳାହାଣ୍ଡି ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିଜୟଦେବ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ନିବେଦିତା ହଂସ, ପଣ୍ଡିଗାଁ ସରପଞ୍ଚ କବିତା ଜୈନ, ନାଇବ ସରପଞ୍ଚ ହେମଲତା ନାୟକ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ଭାଗ ନେଇଥିଲେ ଓ ପଣ୍ଡିଗାଁ ଏବଂ ରେଙ୍ଗଲପାଲି ଦଳ ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲ ମ୍ୟାଚ୍ରେ ପଣ୍ଡିଗାଁ ଦଳ ରେଙ୍ଗଲପାଲି ଦଳକୁ ଫାଇନାଲ ମ୍ୟାଚ୍ରେ ପରାସ୍ତ କରି ଚମ୍ପିଆନ ହୋଇଥିଲେ। ବିଜେତା ପଣ୍ଡିଗାଁ ଦଳକୁ ଟ୍ରଫି ସହ ନଗଦ 24,000 ଟଙ୍କା, ଉପବିଜେତା ରେଙ୍ଗଲପାଲି ଦଳକୁ ଟ୍ରଫି ସହିତ ନଗଦ 16,000 ଟଙ୍କା ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଖେଳର ଧାରା ବିବରଣୀ ମୁକେଶ କୁମାର ଶର୍ମା ପ୍ରଦାନ କରିଥିବା ବେଳେ ସ୍କୋରର ଦାୟିତ୍ୱ ଜଗଦୀଶ ବାଗ କରିଥିଲେ। ଫାଇନାଲ ଖେଳରେ ଅମ୍ପାୟାର ଭାବେ ତୋଫାନ ମାଝୀ ଓ ଜୟଦେବ ବଛା ରହି ଖେଳ ପରିଚାଳନା କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟ ଆୟୋଜନ ଓ ପରିଚାଳନା ଚନ୍ଦ୍ରଶେଖର ମାଝୀ କରିଥିବା ବେଳେ ତୁଲାରାମ ପାନ, ଶୋଭା ସୁନାନୀ, ବିଷ୍ଣୁନାରାୟଣ ବାଗଙ୍କ ସମେତ ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।